Dear students, welcome to our YouTube channel ଶିକ୍ଷା ମନ୍ତ୍ର। ଯେମିତିକି ଆମେ ଇତିହାସ ପଢ଼ୁଥିଲେ ନା, ଇତିହାସର ତୃତୀୟ ଅଧ୍ୟାୟଟା ପଢ଼ୁଥିଲେ ଷୋଡ଼ଶ ମହାଜନପଦ ବିଷୟରେ। ତ ଆଉ କେତେକ ମହାଜନପଦ ଆଉ ଗଣସଂଘ ମିଶିକି ରହିଯାଇଛି, ତାକୁ ଆଜି ଆମେ ଦେଖିବା ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଆମେ କେତେ ଯାଏଁ ପଢ଼ିଥିଲେ? ଏଇଟା ହେଲା ପ୍ରାଚୀନ ରାଜ୍ୟ ଗଠନ ଆଉ ଷୋଡ଼ଶ ମହାଜନପଦର ଆମେ କେତେ ଯାଏଁ ପଢ଼ିଥିଲେ ରେ? ଆମେ ପଢ଼ିଥିଲେ 10 ନମ୍ବର ମହାଜନପଦ ପର୍ଯ୍ୟନ୍ତ, ପାଞ୍ଚାଳ ହେଲା, ପାଞ୍ଚାଳ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଜାଣିଥିଲେ। ତାପରେ ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ଅଛି। ତାପରେ ତୁମର ଅଛି କ'ଣ ଅଛି ନା ମତ୍ସ୍ୟ ହେଲା। ଦେଖ, ମତ୍ସ୍ୟ ବୋଲି ଗୋଟେ ଜନପଦ ଅଛି, ଯେଉଁଟାକି ଏବେ ରାଜସ୍ଥାନର ଜୟପୁର, ଭରତପୁର, ଆଲୱାର ଅଞ୍ଚଳରେ ଅବସ୍ଥିତ ହେଲା। ରାଜସ୍ଥାନର କେଉଁ କେଉଁ ଅଞ୍ଚଳରେ ସେ ଏବେ ଅବସ୍ଥିତ ନା ଜୟପୁରରେ କିଛି ଭାଗ ରହିଯାଇଛି, ଭରତପୁର ଆଉ ଆଲୱାରରେ କିଛି କିଛି ଅଞ୍ଚଳକୁ ନେଇକି ସିଏ ଏବେ ମାନେ ସେଇ ଅଞ୍ଚଳକୁ ନେଇକି ଆଗରୁ ତାକୁ ମତ୍ସ୍ୟ ମହାଜନପଦ ବୋଲି କୁହାହେଉଥିଲା, ଯେଉଁଟାକି ଏବେ କେଉଁଠି ଅଛି ନା ରାଜସ୍ଥାନର ଜୟପୁର, ଭରତପୁର, ଆଲୱାର ଅଞ୍ଚଳରେ। ଆଉ ଏହାର ରାଜଧାନୀ ହେଲା ମହାଭାରତରେ ବର୍ଣ୍ଣିତ ବିରାଟ ନଗର ଥିଲା ବୋଲି କୁହାଯାଇଛି। ହେଲା, ମହାଭାରତରେ ଯେଉଁ ବର୍ଣ୍ଣିତ ବିରାଟ ନଗର, ସେଇଟା କାହାର ରାଜଧାନୀ ଥିଲା ନା ମତ୍ସ୍ୟ ମହାଜନପଦର ରାଜଧାନୀ ଥିଲା ବୋଲି କୁହାଯାଇଛି। କୃଷି ମତ୍ସ୍ୟ ଦେଶର ଲୋକମାନଙ୍କର ଥିଲା ମୁଖ୍ୟ ଜୀବିକା ହେଲା, ସେମାନେ କୃଷି କାର୍ଯ୍ୟ କରି ଜୀବିକା ଅର୍ଜନ କରୁଥିଲେ। ଜୟପୁର ଜିଲ୍ଲାରେ ଅବସ୍ଥିତ ବୈରାଟ ନାମକ ସ୍ଥାନରୁ ଅଶୋକଙ୍କର ଶିଳାଲିପି ମଧ୍ୟ ମିଳିଛି। ଏହାକୁ ବିରାଟ ନଗରୀ ବୋଲି ଚିହ୍ନଟ କରାଯାଇଛି। ଏଇ ଯେଉଁ ଜୟପୁରର ଗୋଟେ ଅଞ୍ଚଳ ରହିଛି କ'ଣ ନା ବୈରାଟ ହେଲା, ସେଇ ବୈରାଟ ଅଞ୍ଚଳରୁ ଅଶୋକଙ୍କ ଶିଳାଲିପି ମିଳିଛି ଆଉ ତାକୁ ବିରାଟ ନଗରୀ ବୋଲି କୁହାଯାଏ, ଯେଉଁଟାକି କାହାର ରାଜଧାନୀ ନା ମତ୍ସ୍ୟ ମହାଜନପଦର ରାଜଧାନୀ। ତାପରେ ଦେଖ କ'ଣ ନା ସୁରସେନ ହେଲା। ସୁରସେନ ତା ବିଷୟରେ ଜାଣିବା ଆମେ। ସୁରସେନ ଯେଉଁ ରହିଛି ମହାଜନପଦ ତୁମର, ସେଇଟା କ'ଣ ନା ଯମୁନା ନଦୀ କୂଳରେ ମଥୁରା ଅଞ୍ଚଳରେ ଅବସ୍ଥିତ ହେଲା। ଯେଉଁ ଯମୁନା ନଦୀ କୂଳରେ ମଥୁରା କାହାର ରାଜ୍ୟ ଥିଲା? କଂସର, ହଁ ନା ନାଇଁ? ଯେତେବେଳେ କଂସ ମଥୁରାରେ କ'ଣ ରାଜା ଥିଲା ନା, ଶ୍ରୀକୃଷ୍ଣ ତାକୁ ହତ୍ୟା କରିକି ସେ ତାପରେ ରାଜା ହେଇଥିଲେ, ଶାସନ ଦାୟିତ୍ୱ ବୁଝିଥିଲେ ମଥୁରାର। ତ ସେଇଭଳିଆ ତ ସେଇ ଯେଉଁ ମଥୁରା ଅଞ୍ଚଳରେ ସେଇ ଯେଉଁ ସୁରସେନ ମହାଜନପଦର ଏବେକାର ଅବସ୍ଥିତି ଆମକୁ ସେଇ ମଥୁରା ଅଞ୍ଚଳରେ ଦେଖିବାକୁ ମିଳେ। ଏହାର ରାଜଧାନୀ କେଉଁଠି ଥିଲା ନା ମଥୁରା ନଗରୀ ହେଲା, ତାର ରାଜଧାନୀ ବି ସେଇ ମଥୁରା ନଗରୀରେ ଅବସ୍ଥିତ। ମହାଭାରତ ଓ ପୁରାଣର ବର୍ଣ୍ଣନା ଅନୁସାରେ ମଥୁରାର ରାଜବଂଶକୁ ଯଦୁବଂଶୀ ବୋଲି କୁହାଯାଇପାରେ, ହଁ ନା ନାଇଁ? ଶ୍ରୀକୃଷ୍ଣଙ୍କର ବଂଶ ହେଉଛି କ'ଣ ନା ଯାଦବ ବଂଶ କୁହାଯାଏନି? ସେ ଶ୍ରୀକୃଷ୍ଣ ହେଲେ ଯାଦବ ବଂଶର ରାଜା। ପ୍ରାଚୀନ ଭାରତରେ ବାଣିଜ୍ୟ ପଥରେ ଉତ୍ତରାପଥ ଓ ଦକ୍ଷିଣ ପଥର ସଙ୍ଗମ ସ୍ଥଳରେ ଏହା ଅବସ୍ଥିତ। ଏଠାରେ ଏକ ଗଣସଂଘ ଥିବାର ସୂଚନା ମିଳେ। ଏଠାରେ ଏକ ଗଣସଂଘ ଥିବାର ସୂଚନା ମିଳେ, କିନ୍ତୁ ତା ବିଷୟରେ କୌଣସି ପ୍ରକାର ଐତିହାସିକ ତଥ୍ୟ ଆମକୁ ମିଳିନାହିଁ, ତେଣୁକରି ଆମେ ତା ବିଷୟରେ ବେଶୀ କିଛି ଜାଣିପାରୁନାହୁଁ। ତାପରେ ଦେଖ, ତାପରେ ତୁମର ରହିଛି କ'ଣ ନା ଅଶୋକ ହେଲା। ଏଇ ଅଶୋକର ସ୍ପେଲିଂ ଟିକେ ଦେଖିବ ଯେତେବେଳେ ଷୋଡ଼ଶ ମହାଜନପଦର ନାଁ ତୁମେମାନେ ଲେଖିବ, ତ ଅଶୋକ ଗୋଟେ ମହାଜନପଦ, ତାର ଟିକେ ସ୍ପେଲିଂଟାକୁ ଭଲସେ ଦେଖିବ, ନହେଲେ ତୁମେ ରାଜା ଅଶୋକଙ୍କ ନାଁ ଲେଖିଦେଇଥିବ ହେଲା। ତ ଅ ଦନ୍ତେଶ ଆଉ କ। ତ ଏଇ ଯେଉଁ ଅଶୋକ, ଇଏ ହେଉଛି ଗୋଟେ ମହାଜନପଦ, ଯେଉଁଟାକି ମହାରାଷ୍ଟ୍ରରେ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ପୈଠନ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିବାର ଜଣାପଡ଼େ। ସେମାନଙ୍କର ରାଜଧାନୀ କେଉଁଠି ଥିଲା? ପ୍ରତିଷ୍ଠାନ ବା ପୈଠନ ଠାରେ ହେଲା, ପ୍ରତିଷ୍ଠାନ ବା ପୈଠନ ଠାରେ। ଉତ୍ତର ଭାରତ ଓ ଦକ୍ଷିଣ ଭାରତର ବାଣିଜ୍ୟ ପଥ ଏହି ସହର ଦେଇ ଅତିକ୍ରମ କରୁଥିଲା। ଏହାର ଆଉ ଅନ୍ୟ କିଛି ବିଶେଷତ୍ୱ ନାହିଁ। ଆମକୁ ତାହେଲେ ଅଶୋକ ବିଷୟରେ କ'ଣ ମନେ ରଖିବାର ଅଛି ନା ଅଶୋକର ଅଧିବାସୀମାନେ ମହାରାଷ୍ଟ୍ରର ଗୋଦାବରୀ ନଦୀ କୂଳରେ ପୈଠନ ନାମକ ଏକ ଅଞ୍ଚଳରେ ସେଇ ଅଶୋକର ଅଧିବାସୀମାନେ ବସବାସ କରୁଥିଲେ ହେଲା। ତାଙ୍କର ରାଜଧାନୀ କେଉଁଠି ଥିଲା? ପ୍ରତିଷ୍ଠାନ ବା ପୈଠନ।
ଏତିକି କଥା ମନେ ରଖିବାର ଅଛି, ଠିକ୍ ଅଛି। ତାପରେ ଦେଖ ଅବନ୍ତୀ। ଅବନ୍ତୀ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହା ଏକ ପ୍ରଭାବଶାଳୀ ମହାଜନପଦ ଥିଲା। ମଧ୍ୟପ୍ରଦେଶର ଉଜ୍ଜୟିନୀ ସହର ଥିଲା ଏହାର ରାଜଧାନୀ। ତାହେଲେ ଅବନ୍ତୀ ଜନପଦର, ଅବନ୍ତୀ ମହାଜନପଦର ରାଜଧାନୀ କେଉଁଠି ଥିଲା ନା ଉଜ୍ଜୟିନୀ। ଉଜ୍ଜୟିନୀ ଥିଲା ଅବନ୍ତୀର ରାଜଧାନୀ। ମହିଷ୍ମତି ଅବନ୍ତୀର ଅନ୍ୟ ଏକ ମୁଖ୍ୟ ସହର ଥିଲା। ମହିଷ୍ମତି ଯେଉଁ ବାହୁବଲି ନାଇଁ ମୁଭିରେ ଦେଖିଯିବ ଯେ ବାହୁବଲି ମୁଭିରେ ମାହିଷ୍ମତି ହେଉଛି ତାଙ୍କର ସାମ୍ରାଜ୍ୟର ନାଁ, ହଁ ନା ନାଇଁ? ଆଉ ଅବନ୍ତୀ ଯେଉଁ ଫାଷ୍ଟ ପାର୍ଟ ଅଛି ବାହୁବଲିର, ତାର ହିରୋଇନର ନାଁ ଅବନ୍ତୀ ହେଇନଥିବ, ତମନ୍ନା ଭାଟିଆର। ତ ସେଇ ଟାଇପ୍ର କିଛି ରିଲେଟ୍ କରିକି ମନେ ରଖିପାରିବ ଯେ ଅବନ୍ତୀ ହେଉଛି, ଅବନ୍ତୀର ରାଜଧାନୀ ହେଉଛି ଉଜ୍ଜୟିନୀ, ଆଉ ଯେଉଁ ମହିଷ୍ମତି ଥିଲା ସେଇ ଅବନ୍ତୀର ଏକ ମୁଖ୍ୟ ସହର ଥିଲା। ପୁରାଣର ବିବରଣୀ ଅନୁସାରେ ଅବନ୍ତୀ ରାଜ୍ୟରେ ଯଦୁବଂଶୀୟ ରାଜାମାନେ ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଦ୍ୟୋତ ନାମକ ଜଣେ ଶକ୍ତିଶାଳୀ ରାଜା ଶାସନ କରୁଥିଲେ। ଯେତେବେଳେ ସେ ସମୟ ଆମେ ଯେହେତୁ ଷୋଡ଼ଶ ମହାଜନପଦ ଷଷ୍ଠ ଶତାବ୍ଦୀର ବୋଲି ମନେ କରୁଛୁ, ତ ସେଇ ଷଷ୍ଠ ଶତାବ୍ଦୀରେ ହେଲା ରାଜାମାନେ ତ କେତେ ରାଜା ଆସିଛନ୍ତି, ଶାସନ କରିଛନ୍ତି, ପୁଣି ଚାଲି ଯାଇଛନ୍ତି। ତ ସେଇ ସମୟରେ ଯେଉଁ ଷଷ୍ଠ ଶତାବ୍ଦୀରେ ଯେଉଁ ରାଜା ଆମର ଅବନ୍ତୀରେ ଶାସନ କରୁଥିଲେ, ତାଙ୍କ ନାଁ କ'ଣ ଥିଲା ନା ପ୍ରଦ୍ୟୋତ। ସେ ଭତ୍ସ ରାଜ୍ୟକୁ ଦଖଲ କରିନେଇଥିଲେ। ଏପରିକି ମଗଧ ରାଜା ଅଜାତଶତ୍ରୁ ତାଙ୍କୁ ଭୟ କରୁଥିବାର ସୂଚନା ମିଳେ। ଯେହେତୁ ସେ ଜଣେ ପ୍ରଭାବଶାଳୀ ବୀର ରାଜା ଥିଲେ, ତାଙ୍କୁ ମଗଧର ରାଜା ଅଜାତଶତ୍ରୁ ମଧ୍ୟ ଭୟ କରୁଥିବାର ସୂଚନା ମିଳିଥାଏ। ତାପରେ ଆସିଲା ଗାନ୍ଧାର। ଗାନ୍ଧାରରେ କିଏ? ଗାନ୍ଧାର ନରେଶ କିଏ? ଶକୁନି। ତାଙ୍କ ରାଜ୍ୟ ଥିଲା। ମହାଭାରତରେ ଗାନ୍ଧାରର ରାଜକୁମାର ବା ଶକୁନିଙ୍କର ରାଜ୍ୟ କେଉଁଟା ଥିଲା ନା ଗାନ୍ଧାର ପ୍ରଦେଶ ହେଲା। ଆଉ ସେଇଥିପାଇଁ ହିଁ ଯେଉଁ ଶକୁନିଙ୍କର ଭଉଣୀ ଥିଲା ତାଙ୍କ ନାଁ ଥିଲା କ'ଣରେ? ଗାନ୍ଧାରୀ। ଆଫଗାନିସ୍ତାନର କାବୁଲ ଓ ପାକିସ୍ତାନର ରାୱଲପିଣ୍ଡିର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ ଥିଲା। ହେଲା, କେଉଁଠି ଏହାର ଅବସ୍ଥିତି ଜଣାପଡ଼େ ନା ଆଫଗାନିସ୍ତାନର କାବୁଲ ଓ ପାକିସ୍ତାନର ରାୱଲପିଣ୍ଡ ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ଆଗରୁ ଗାନ୍ଧାର ବୋଲି ଗୋଟେ ମହାଜନପଦ ଥିଲା ବୋଲି ଜଣାପଡ଼େ। ତାର ରାଜଧାନୀ କ'ଣ ଥିଲା ନା ତକ୍ଷଶିଳା ଥିଲା ତାର ରାଜଧାନୀ। ତକ୍ଷଶିଳାରେ ଏକ ବିଶ୍ୱବିଦ୍ୟାଳୟ ଥିବାର ମଧ୍ୟ ସୂଚନା ମିଳେ। ହେଲା, ପୁକୁସତୀ ନାମକ ଜଣେ ରାଜା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏଠାରେ ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏଇ ଯେଉଁ ଗାନ୍ଧାରରେ ପୁକୁସତୀ ନାମକ ଜଣେ ରାଜା ଶାସନ କରୁଥିବାର ସୂଚନା ମିଳେ। ମଗଧର ଯିଏ ରାଜା ଥିଲେ ବିମ୍ବିସାରଙ୍କ ସହ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ସେ ଗାନ୍ଧାରର ରାଜା ହେଲା ପୁକୁସତୀ, ତାଙ୍କର ମଗଧ ରାଜା ବିମ୍ବିସାରଙ୍କ ସହିତ ଭଲ ସମ୍ପର୍କ ଥିଲା ବୋଲି ସୂଚନା ମିଳେ। ତାପରେ ଆସିଲା କ'ଣ ଆଉ ଗୋଟେ ଲାଷ୍ଟ ଆମର କମ୍ବୋଜ। କମ୍ବୋଜ ମହାଜନପଦ ତ କ'ଣ ଅଛି ନା ଏହା ଗାନ୍ଧାର ଦେଶର ପଡ଼ୋଶୀ ରାଜ୍ୟ ଥିଲା। ଗାନ୍ଧାରର ପଡ଼ୋଶୀରେ କିଏ ଥିଲା ନା କମ୍ବୋଜ ମହାଜନପଦ ଥିଲା। ଆଫଗାନିସ୍ତାନର କାବୁଲ ଉପତ୍ୟକା, କାଶ୍ମୀରର ପୁଞ୍ଜ ଅଞ୍ଚଳରେ ଏହାର ଅବସ୍ଥିତି। ବ୍ରାହ୍ମଣ ସାହିତ୍ୟରୁ ଜଣାଯାଏ ଯେ ଏଠାର ଲୋକମାନେ ସଂସ୍କୃତି ସମ୍ପନ୍ନ ନଥିଲେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କମ୍ବୋଜର ଅଧିବାସୀମାନେ କୃଷିକାର୍ଯ୍ୟ, ଗୋପାଳନ, ବାଣିଜ୍ୟ କରିବା କାରବାର କରି ଜୀବିକା ଅର୍ଜନ କରୁଥିବାର ଲେଖା ହେଇଛି। ହେଲା, ସେ କହୁଛନ୍ତି ଯେ ଏଇଠି କମ୍ବୋଜରେ କେବଳ ଏତିକି ମନେ ରଖିବାର ଅଛି ଯେ କମ୍ବୋଜ ଗାନ୍ଧାର ଦେଶର ପଡ଼ୋଶୀ ରାଜ୍ୟ ଥିଲା, ଆଉ ଏଇଟା ଆଫଗାନିସ୍ତାନର କାବୁଲ ଆଉ କାଶ୍ମୀରର ପୁଞ୍ଜ ଅଞ୍ଚଳରେ ଅବସ୍ଥିତି ରହିଛି ଆର। ହେଲା, ପଢ଼ିଲ 16ଟା ଯାକ ମହାଜନପଦ ପଢ଼ିଲ। ତା ବାଦ ଆଉ କ'ଣ ଅଛି ଇନଫର୍ମେସନ୍ ଏଇ ବିଷୟରେ ଆମକୁ ମିଳିବ ନା ଯେଉଁ ମହାଜନପଦ ଗୁଡ଼ିକ ଦୁଇ ପ୍ରକାର ରାଜନୈତିକ ବ୍ୟବସ୍ଥା ଅଛି। ହେଲା, ଯେଉଁ ଜଣେ ରାଜା ରହିବେ ଆଉ ଜଣେ ଗୋଷ୍ଠୀଗତ ଭାବରେ ଶାସିତ ହେବେ। ଅଧିକାଂଶରେ ରାଜତନ୍ତ୍ର ପ୍ରଚଳିତ ଥିବାବେଳେ କିଛି ମହାଜନପଦରେ ଗଣସଂଘ ବ୍ୟବସ୍ଥା ଥିଲା। ଆମେ ଆଗରୁ ପଢ଼ିକି ଆସିଲେ। ଏଇ ଯେଉଁ ଗଣସଂଘ ବ୍ୟବସ୍ଥା ଥିବା ରାଜ୍ୟ ଗୁଡ଼ିକ ହେଲା କୁଶିନାର ମଲ୍ଲ ସମ୍ପ୍ରଦାୟ ପଢ଼ିକି ଆସିଲେ, ପାଭାର ମଲ୍ଲ ସମ୍ପ୍ରଦାୟ ଆମେ ପଢ଼ିକି ଆସିଲେ ନା। ମଲ୍ଲ ବୋଲି ଯେଉଁ ଗୋଟେ ଗଣସଂଘ ଥିଲା ତାର ରାଜଧାନୀ ଥିଲା ନା କୁଶୀନଗର ଆଉ ପାଭା, ତ ସେଗୁଡ଼ାକରେ ଗୋଟେ ଗୋଟେ ସବୁ ସମ୍ପ୍ରଦାୟ ମାନେ ରହିକି ସେ ଗୋଷ୍ଠୀଗତ ଭାବରେ ତାଙ୍କର ନିଜ ଅଞ୍ଚଳକୁ ସେମାନେ ଶାସନ କରୁଥିଲେ। ଆଉ ସେମିତି କପିଳବସ୍ତୁର ଶାକ୍ୟ ହେଲା, କପିଳବସ୍ତୁର ଶାକ୍ୟ, ଏଇ ନାଁ ଗୁଡ଼ା ମନେ ରଖିବ ଯେ କେଉଁଠି କେଉଁଠି ଗଣସଂଘ ବ୍ୟବସ୍ଥା ଥିଲା। ଫାର୍ଷ୍ଟଟା ହେଲା କୁଶିନାର, ତାପରେ ହେଲା ପାଭା, ତାପରେ ହେଲା କପିଳବସ୍ତୁରେ ଶାକ୍ୟ ସମ୍ପ୍ରଦାୟ ହେଲା। କେଉଁ କେଉଁ ସମ୍ପ୍ରଦାୟ ମଧ୍ୟ ଶାସନ କରୁଥିଲେ ସେ ସମୟରେ, ସେଇଟା ବି ଦେଖିବ, ସର୍ଟ କ୍ୱେଶ୍ଚନ୍ ଆସିବ ଏଗୁଡ଼ା ସବୁ। ତାପରେ ଆଉ କ'ଣ ଅଛି ନା ଯେମିତିକି ରାମଗ୍ରାମରେ କଲିୟ, ରାମଗ୍ରାମରେ ମାନେ ରାମଗ୍ରାମ ନାମକ ଏକ ଗଣସଂଘରେ କଲିୟ ନାମକ ଏକ ସମ୍ପ୍ରଦାୟ ଶାସନ କରୁଥିଲା। ଠିକ୍ ସେଇଭଳିଆ ପିପ୍ପଳି ବନର ଅଞ୍ଚଳରେ ମରିୟ ସମ୍ପ୍ରଦାୟ ଶାସନ କରୁଥିଲା। ଅଳକପର ଅଞ୍ଚଳରେ ବୁଲି ସମ୍ପ୍ରଦାୟ ଶାସନ କରୁଥିଲା ଗଣସଂଘରେ। କେଶପୁରର ଗଣସଂଘରେ କଲମ ନାମକ ଏକ ସମ୍ପ୍ରଦାୟ ଶାସନ କରୁଥିଲା। ସୁସୁମାରଗିର ଠାରେ ଭାଗମାନେ ଶାସନ କରୁଥିଲେ। ବୈଶାଳୀରେ କେଉଁମାନେ ନା ଲିଚ୍ଛବୀ ସମ୍ପ୍ରଦାୟର ଲୋକମାନେ ଶାସନ କରୁଥିଲେ। ଏଗୁଡ଼ା ସବୁ ଆମେ 9ଟା ଗଣସଂଘ ଅଛି ହେଲା, 9ଟା ଗଣସଂଘ ଅଛି, ଆଉ ତାର ସେଇ ଗଣସଂଘରେ କେଉଁ କେଉଁ ସମ୍ପ୍ରଦାୟ ମାନେ ରହୁଥିଲେ ସେମାନଙ୍କର ନାଁଟା ଦେଇଛି। ବୌଦ୍ଧ ଧର୍ମ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ମଲ୍ଲ ମହାଜନପଦ 93ଟି ଗଣସଂଘ ଓ କାଶୀ ମହାଜନପଦ 9ଟି ଗଣସଂଘ। ଏଇଟା ମନେ ରଖିବ, ସବୁବେଳେ ପିଲାମାନେ ଅଲଟେଇ ଦିଅନ୍ତି ନମ୍ବରଟାକୁ। ଆମର କ'ଣ କରିବା, ଆମେ ମନେ ରଖିବା ଯେ ମଲ୍ଲ ଯେଉଁ ଗଣସଂଘ ଥିଲା ସେଥିରେ କେତୋଟି ସମ୍ପ୍ରଦାୟର ଲୋକ ବା ଯେଉଁ ଜନପଦ ଥିଲା, କେତେଟା ଗଣସଂଘ ଥିଲା, କେତେଟା ଗୋଷ୍ଠୀଗତ ଭାବେ କେତେଟା ଅଞ୍ଚଳ ଗୋଷ୍ଠୀଗତ ଭାବରେ ଶାସିତ ହେଉଥିଲା ନା 93ଟି। ମାନେ ମଲ୍ଲ ମହାଜନପଦରେ 93ଟି ଗଣସଂଘ ଥିଲା ଆଉ କାଶୀ ମହାଜନପଦରେ 9ଟି ଗଣସଂଘ ଥିଲା। ହେଲା, ଏଇ ଗଣସଂଘ ଗୁଡ଼ିକ ମିଳିତ ଭାବେ ଭଜି ମହାଜନପଦକୁ ମଗଧର ସାମ୍ରାଜ୍ୟବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭଜି ଗଣସଂଘ ପରାସ୍ତ ହୋଇଥିଲା। ହେଲା, ଏଇ ଗଣସଂଘ ମାନେ ମିଶିକି ଯେତେବେଳେ ମଗଧ ଭଜି ଉପରେ ଆକ୍ରମଣ କରିଥିଲା, ଏଇ ଗଣସଂଘ ମାନେ ମିଶିକି ସମସ୍ତେ ଭଜିକୁ ସାହାଯ୍ୟ କରିଥିଲେ, କିନ୍ତୁ ହେଲେ ବି ଭଜି ପରାସ୍ତ ହୋଇଯାଇଥିଲା। ମହାଜନପଦମାନଙ୍କ ମଧ୍ୟରୁ ମଗଧ, କୋଶଳ, କାଶୀ, ଭତ୍ସର ରାଜାମାନେ ଗୌତମ ବୁଦ୍ଧଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ମାନେ ତାଙ୍କ ସମୟରେ ଗୌତମ ବୁଦ୍ଧ କ'ଣ ନା ସେମାନଙ୍କର ରାଜଦରବାରକୁ ଯାଇଥିଲେ ଏବଂ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ତ ଆଉ କ'ଣ କୁହାହେଇଛି ନା ସଂସ୍କୃତ ସାହିତ୍ୟ ପୁସ୍ତକ ଗୁଡ଼ିକରେ ରାଜାମାନଙ୍କୁ ସ୍ୱେଚ୍ଛାଚାରୀ ବୋଲି ବର୍ଣ୍ଣନା କରାଯାଇଛି ଏବଂ ରାଜାମାନଙ୍କର ସମ୍ପତ୍ତି ଦେବତାମାନଙ୍କ ଠାରୁ ହୋଇଛି ବୋଲି ଲିପିବଦ୍ଧ ଅଛି। ରାଜାମାନଙ୍କୁ ବ୍ରାହ୍ମଣ ଋଷିମାନେ ସୃଷ୍ଟି କରିଥିବାର ବର୍ଣ୍ଣନା ମଧ୍ୟ ଅଛି। ପାଲି ପୁସ୍ତକ ଗୁଡ଼ିକରେ ରାଜପଦ ଏକ ସାମାଜିକ ଚୁକ୍ତିରୁ ସୃଷ୍ଟି ବୋଲି ଲିଖିତ ରହିଛି। ତେବେ ରାଜାମାନେ ଏକ ଶୃଙ୍ଖଳିତ ସାଙ୍ଗଠନିକ ପ୍ରଶାସନ ସୃଷ୍ଟି କରିଥିବାର ପାଣିନିଙ୍କର ବ୍ୟାକରଣ, ଚାଣକ୍ୟଙ୍କର ଅର୍ଥଶାସ୍ତ୍ର। ଏତେ କିଛି ମନେ ରଖିବା ଦରକାର ନାହିଁ, କେବଳ ଏଇଠି ଦୁଇଟା ଜିନିଷ ମନେ ରଖ ଯେ ପାଣିନି କ'ଣ ଲେଖିଥିଲେ, ବ୍ୟାକରଣ ଲେଖିଥିଲେ, ଆଉ ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ ସୂଚନା ମିଳେ ରାଜାମାନଙ୍କ ବିଷୟରେ। ବାସ୍, କ'ଣ ସୂଚନା ମିଳେ ଏତେ ଦରକାର ନାହିଁ, କେଉଁ କେଉଁ ବହି କିଏ ଲେଖିଥିଲେ ସେଇଟା ଇମ୍ପୋର୍ଟାଣ୍ଟ। ହେଲା, ଛାଡ଼ ଏଇଟା। ତ ଆମର ସରିଲା ଏଇଟା ମହାଜନପଦ, ଷୋଡ଼ଶ ମହାଜନପଦ ସରିଲା। ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା, କ'ଣ କ'ଣ ଅଛି ତୁମର। ଦେଖ, ଆଦର୍ଶ ପ୍ରଶ୍ନାବଳୀ କ ବିଭାଗରେ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଗୁଡ଼ାକ ହେଲା, ତାର 4ଟା ଲେଖା ଅପସନ୍ ଅଛି, ତା ଭିତରୁ ତୁମକୁ ଠିକ୍ କେଉଁଟା କହିବାର ଅଛି। ଚାଲ ଦେଖିବା ଆମେ। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ରେ ନା, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? ଅପସନ୍ ଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ, ଖ୍ରୀଷ୍ଟପୂର୍ବ ସପ୍ତମ, ଖ୍ରୀଷ୍ଟପୂର୍ବ ଚତୁର୍ଥ ନା ଖ୍ରୀଷ୍ଟପୂର୍ବ ଷଷ୍ଠ। ଏଇଟା ଆମେ ଜାଣିଛେ ଯେ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ବିକାଶ ଘଟିଥିଲା। ଆଚ୍ଛା, ଆଉ ଗୋଟେ କଥା କୁହ, ମୋତେ କମେଣ୍ଟ କରିକି ଜଣେଇବ ଯେ ଏଇ ସମୟରେ, ଏଇ ଯେଉଁ ଷଷ୍ଠ ଶତାବ୍ଦୀରେ ଯେତେବେଳେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ବିକାଶ ଘଟିଲା, ସେଇ ସମୟରେ, ସେଇ ସମୟକୁ ବା ସେଇ ସମାଜକୁ ବା ସେଇ ଯୁଗକୁ ଆମେ କେଉଁ ଯୁଗ ବୋଲି କହିଲେ? ଯେତେବେଳେ ବୌଦ୍ଧ ଧର୍ମ ଦ୍ୱାରା ଆମ ସମାଜରେ ପରିବର୍ତ୍ତନ ଆସିଲା ବା ବୌଦ୍ଧ ଧର୍ମ ଯେତେବେଳେ ଷଷ୍ଠ ଶତାବ୍ଦୀରେ ମୁଣ୍ଡ ଟେକି ଉଠିଲା ଆମ ସମାଜରେ, ତ ଆମର ସେଇ ସମୟକୁ ବା ସେଇ ଯୁଗକୁ, ହେଲା, କେଉଁ ଯୁଗ ବୋଲି କୁହାଯାଉଥିଲା, କମେଣ୍ଟ କରିକି କହିବ। ତାପରେ ଦେଖ, ଖ ନମ୍ବର କ'ଣ କ୍ୱେଶ୍ଚନ୍ ରହିଛି ନା, ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ଜନପଦ ଥିଲା? କେତୋଟି ଜନପଦ ଥିଲା ବୌଦ୍ଧ ଧର୍ମ ହିସାବରେ? ନା ଅପସନ୍ ଗୁଡ଼ିକ କ'ଣ ଅଛି? 18ଟି, 16ଟି, 15ଟି, 12ଟି। ଆମେ ଜାଣିଛେ ଏର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା 16ଟି। ଗ ନମ୍ବର କ୍ୱେଶ୍ଚନ୍ ଦେଖ, ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶ ବିଶେଷ? ହେଲା, ଆମେ ଯେ ଖାଲି କହିଦେଉଛେ ଯେ ଅଙ୍ଗୁତ୍ତର ନିକାୟଟା ବୌଦ୍ଧ ଧର୍ମ ଗ୍ରନ୍ଥରୁ ଆସିଛି, କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ ପଚାରିଲେ ଆମେ କେଉଁଟା ଆନ୍ସର୍ କରିବା? ଯେଉଁ ତ୍ରିପିଟକ ରହିଛି ସେମାନଙ୍କ ଭିତରୁ କେଉଁ ପିଟକରେ ରହିଥିଲା ସେଇଟା ଆମେ ଦେଖିବା। ହେଲା, ଦେଖ ଅପସନ୍ ଗୁଡ଼ିକ କ'ଣ ରହିଛି ନା ଅଭିଧମ ପିଟକ, ବିନୟ ପିଟକ, ସୁତ ପିଟକ, ଆଇଭିରେ କ'ଣ ଦେଇଛି ନା ମହାବସ୍ତୁ। କେଉଁଟା ହେବ ଆର ଆନ୍ସର୍? ଆନ୍ସର୍ ହେବ ସୁତ ପିଟକ। ହେଲା, ସୁତ ପିଟକରେ ହିଁ, ସୁତ ପିଟକର ଗୋଟେ ଅଂଶ ହେଉଛି କିଏ ନା ଅଙ୍ଗୁତ୍ତର ନିକାୟ। ତାପରେ ଅଛି କ'ଣ ଘ ନମ୍ବର କ୍ୱେଶ୍ଚିନ୍, କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? କହିଥିଲି ନଦୀ କଥା ମନେ ରଖିବ, କୁହ ଦେଖି, କୁହ ଆନ୍ସର୍ କ'ଣ ହେବ? ଚାଲ ଅପସନ୍ ଦେଖି ନେବା। ଗଙ୍ଗା ଓ ଗୋମତୀ, ଗଙ୍ଗା ଓ ଯମୁନା, ଯମୁନା ସରସ୍ୱତୀ, ଶତଦ୍ରୁ ଓ ଗୋମତୀ। କେଉଁଟା ହେବ ଆନ୍ସର୍? ନା ଗଙ୍ଗା ଓ ଗୋମତୀ। ଗଙ୍ଗା ଓ ଗୋମତୀ ଠାରେ କାଶୀ ମହାଜନପଦର ସଙ୍ଗମ ସ୍ଥଳରେ କାଶୀ ମହାଜନପଦ ଗଢ଼ି ଉଠିଥିଲା। ଏଇ ଯେଉଁ ଗଙ୍ଗା ଆଉ ଗୋମତୀର ସଙ୍ଗମ ସ୍ଥଳରେ କାଶୀ ମହାଜନପଦ ଗଢ଼ି ଉଠିଥିଲା। ହେଲା, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ମହାବୀର, ପାର୍ଶ୍ୱନାଥ, ଋଷଭନାଥ ନା ନେମିନାଥ। କିଏ ଆନ୍ସର୍ ହେବ? ପାର୍ଶ୍ୱନାଥ। ହେଲା, ପାର୍ଶ୍ୱନାଥ ଥିଲେ ଜୈନ ଧର୍ମର 23ତମ ତୀର୍ଥଙ୍କର। ଠିକ୍ ଅଛି, ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିଲେ, ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସବୁ। ଏଠି ଦେଖ, ଆମ ପିଲାମାନେ ଯେଉଁମାନେ ବି ଅଫଲାଇନ୍ ଆମ ପାଖରେ କୋଚିଂ ନେଉଛନ୍ତି ସେମାନେ ଏ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଲେଖିଛନ୍ତି, ତୁମେମାନେ ଚାହିଁଲେ ଏଠୁ ଭିଡ଼ିଓ ଦେଖିକି ଲେଖିପାରିବ। ହେଲା, ଦେଖ ଆମେ କ୍ୱେଶ୍ଚନ୍ ଫାଷ୍ଟ ପଢ଼ି ନେବା। କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? ଏଇଟା ତୁମେମାନେ କହିପାରିବ କ'ଣ ଥିଲା କୁହ। ପ୍ରାଚୀନ କାଶୀ ମହାଜନପଦର ନାମ କ'ଣ ଥିଲା? ଏଇଟା ସବୁ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ହେଲା, ପ୍ରଶ୍ନର କ'ଣ ଉତ୍ତର ରହିବ ଦେଖ। ପ୍ରଥମ କ୍ୱେଶ୍ଚନ୍ ଆମେ କ'ଣ ପଢ଼ିଲେ ନା ପ୍ରାଚୀନ କାଶୀ ଜନପଦର ନାମ କ'ଣ? ତ ଆମେ କେମିତି ଏହାର ଉତ୍ତର ଦେଖି ଲେଖିବା ନା ପୁରା ବାକ୍ୟରେ ଲେଖିବା, ପ୍ରାଚୀନ କାଶୀ ଜନପଦର ନାମ ହେଉଛି ବାରାଣସୀ ବା ନାମ ବାରାଣସୀ ଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି ନା ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? କ'ଣ ହେବ ଏହାର ଆନ୍ସର୍? ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା ପ୍ରସେନଜିତ ଥିଲେ। ଗ ନମ୍ବର କ୍ୱେଶ୍ଚନ୍, କେବେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? କେବେ କରାଯାଇଥିଲା ନା ଖ୍ରୀଷ୍ଟପୂର୍ବ ପଞ୍ଚ ଶତାବ୍ଦୀରେ। ହେଲା, 5 ଶତାବ୍ଦୀରେ କ'ଣ କରାହେଇଥିଲା? ରାଜଗୃହକୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରିଦେଇଥିଲେ ସେ ତାଙ୍କ ରାଜଧାନୀ। ତାପରେ ହେଲା ଘ ନମ୍ବର କ୍ୱେଶ୍ଚନ୍, କେଉଁ ମଗଧ ସମ୍ରାଟ 80,000 ଗ୍ରାମଣୀଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ? କେଉଁ ମଗଧ ସମ୍ରାଟ? ବିମ୍ବିସାର। ହେଲା, ବିମ୍ବିସାର କ'ଣ କରିଥିଲେ ନା ଏଇଭଳି ଏକ ସଭା ଆୟୋଜନ କରିଥିବାର ସୂଚନା ମିଳେ ବିମ୍ବିସାର। ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ? ଲାଷ୍ଟ କ୍ୱେଶ୍ଚନ୍, କେତୋଟି ଲୋକ? ଆମେ ଜାଣିଛେ 8ଟି। 8ଟି ସମ୍ପ୍ରଦାୟର ଲୋକ ଭଜ୍ଜି ଗଣତନ୍ତ୍ରରେ କ'ଣ କରୁଥିଲେ ନା ବସବାସ କରୁଥିଲେ। ଏବେ ଦେଖ ଅଛି କ'ଣ ନା ଭୁଲ ଥିଲେ ଠିକ୍ କର। ହେଲା, ତାକୁ ବି ମଧ୍ୟ ଆମେ ଦେଖିନେବା, ଭୁଲ ଥିଲେ ଠିକ୍ କର।
ଦେଖ, ଆମେ ଏବେ କରିବା କ'ଣ ନା ଭୁଲ ଥିଲେ ଠିକ୍ କର। ଠିକ୍ ଅଛି, ସଂଶୋଧନ କରିବା। ଦେଖିବା ପ୍ରଥମେ କ'ଣ ଦେଇଛି ନା କୁଶୀନଗର ଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ଏଇଟା ଠିକ୍ ଅଛି ନା ଭୁଲ ଅଛି? ମୁଁ ପଢ଼ିଲା ବେଳେ କହିଛି ଯେ ଗୌତମ ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ, କେଉଁଠାରେ? ଏଇଟା ଭୁଲ ଅଛି, ହେଲା। ଠିକ୍ କ'ଣ ହେବ ନା ସାରନାଥ। ସାରନାଥ ଠାରେ ତାଙ୍କର ପ୍ରଥମ ଧର୍ମ ସେ ପ୍ରବର୍ତ୍ତନ କରିଥିଲେ। ତାପରେ ଦେଇଛି ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ନା ଭୁଲ ଅଛି? ଏଇଟା ବି ଭୁଲ ଅଛି, ହେଲା। ଠିକ୍ କ'ଣ ହେବ ନା ବୌଦ୍ଧ ଧର୍ମ ଗ୍ରନ୍ଥରେ ନୁହେଁ, ବ୍ରାହ୍ମଣ ଜାତକ, ହଁ ନା ନାଇଁ ଥିଲାନି, ବ୍ରାହ୍ମଣ ମାନଙ୍କର ଯେଉଁ ଜାତକ ଥିଲା, ବ୍ରାହ୍ମଣମାନଙ୍କର ଯେଉଁ ଜାତକ ଥିଲା ସେଇଠି ହିଁ ଲେଖା ହେଇଛି। ଏଇଟା ବି ଭୁଲ ଅଛି, ଠିକ୍ ଅଛି, ବ୍ରାହ୍ମଣମାନଙ୍କର ଜାତକ। ତାପରେ ଗ ନମ୍ବର ଦେଖ, ଭତ୍ସ୍ୟ ମହାଜନ ପଦର ପାଭା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ପାଭା ଓ କୁଶୀନଗର କାହାର ରାଜଧାନୀ ଥିଲା ରେ? ଭତ୍ସର ନା ଆଉ କାହାର? ମଲ୍ଲର, ହେଲା। ମଲ୍ଲର ରାଜଧାନୀ ଥିଲେ ପାଭା ଆଉ କୁଶୀନଗର। ତାପରେ ଦେଖ ଘଟା ଠିକ୍ ଅଛି ନା ଭୁଲ ଅଛି? ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ହଁ କି? ଗଙ୍ଗୋତ୍ରୀ ନଦୀ ଯୋଗୁଁ ନାଇଁ, ଭାଗୀରଥୀ, ଏଟା ବି ଭୁଲ ଅଛି। ସେ କେଉଁ ନଦୀ ପାଇଁ ନା ଭାଗୀରଥୀ, ହେଲା, ଭାଗୀରଥୀ, ଭାଗୀରଥୀ ନଦୀ ଯୋଗୁଁ ସିଏ ଦୁଇ ଭାଗରେ ବିଭକ୍ତ ହେଇଛି। ତ ଏଇଟା ଆମର ଭୁଲ ଆସିଲା। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ଏଇଟା ଆମେ ଏବେ ପଢ଼ିକି ଆସିଲେ, ଏଇଟା ପୁରାପୁରି ଭୁଲ ଅଛି, ହଁ ନା ନାଇଁ? ଆମର ଉଜ୍ଜୟିନୀ ଯେଉଁ ଗୋଟେ ନଗରୀ ଅଛି ସେଇଟା ହିଁ ଅବନ୍ତୀର ରାଜଧାନୀ ଥିଲା। ଠିକ୍ ଅଛି, ଏଇଟା ସରିଲା ତୁମର ଭୁଲ ଥିଲେ ଠିକ୍ କର। ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି ତୁମର। ଡେସ୍ ପୂରଣ ଅର୍ଥଶାସ୍ତ୍ର। ଡେସ୍ ପୂରଣରେ କ'ଣ ଅଛି ନା ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଏବେ ପଢ଼ିକି ଆସିଲେ ଆମେ, କିଏ? ଚାଣକ୍ୟ ବା କୌଟଲ୍ୟ, ହେଲା, ଲେଖିବ ତାଙ୍କ ନାଁ। ତାପରେ ଦେଖ, ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ ଡେସ୍ଟି ଗଣସଂଘ ଅଛି। ଆମେ ଏବେ ଦେଖିକି ଆସିଲେ ମଲ୍ଲରେ କେତେଟା, କାଶୀରେ କେତେଟା? ମଲ୍ଲରେ କେତେଟା, କାଶୀରେ କେତେଟା? ନା ମଲ୍ଲରେ ହେଉଛି 93ଟା, ହେଲା, ମଲ୍ଲରେ ହେଉଛି 93ଟି ଗଣସଂଘ ଥିଲା, ଆଉ କାଶୀରେ 9ଟି, ହେଲା। ତାପରେ ଦେଖ, ଗୋଦାବରୀ ନଦୀ କୂଳରେ ଡେସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। କେଉଁଠି? ଏବେ ପଢ଼ିକି ଆସିଲେ ଆମେ, ପୈଠନ, ହେଲା, ପୈଠନ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ହିଁ ଅଶୋକର ଅଧିବାସୀମାନେ ବସବାସ କରୁଥିବାର ଜଣାଯାଏ। ତାପରେ ଆସିଲା କ'ଣ ନା ମଧ୍ୟପ୍ରଦେଶର ଡେସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। କେଉଁଠି ଥିଲା? କେଉଁଠି ଥିଲା ରେ? ମଧ୍ୟପ୍ରଦେଶର ଡେସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। ତା କ'ଣ କୁହାହେଉଛି? ଉଜ୍ଜୟିନୀ, ହେଲା, ଉଜ୍ଜୟିନୀ ଅବନ୍ତୀର ରାଜଧାନୀ ଥିଲା ନା, ତ ସେଇଟା ତାପରେ ତାର ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, କମ୍ବୋଜ, ହେଲା, କାମ୍ବୋଜ ଡେସ୍ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା ନା କାହାର? ଗାନ୍ଧାର, ହେଲା, ଗାନ୍ଧାର ଦେଶର ପଡ଼ୋଶୀ ରାଜ୍ୟ ଥିଲା ବୋଲି ଆମେ ଆଉ ଟିକେ ଆଗରୁ ପଢ଼ିକି ଆସିଲେ। ଏତିକି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ତୁମର ସବୁ ଡିସ୍କସନ୍ ହେଇଗଲା। ଠିକ୍ ଅଛି, 2 ମାର୍କିଆ ଗୁଡ଼ାକ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଉ ଏଇ ବିଷୟରେ ମୁଁ ଟିକେ ଦେଖେଇ ଦେଉଛି ତୁମମାନଙ୍କୁ, ଦେଖ, ଦେଖିନିଅ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଲେଖା ହେଇଛି, ତୁମେମାନେ ନିଜ ନିଜ ଖାତାରେ ଲେଖିନେବ। ଠିକ୍ ଅଛି, ଏଇଟା ରହିଲା ତୁମର ଡେସ୍ ପୂରଣ 4 ନମ୍ବର। 5 ନମ୍ବର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା ଅଛି ତାକୁ ଏଇଭଳିଆ ଭାବରେ ଲେଖିବ ଏକ୍ଜାମ୍ରେ। ଠିକ୍ ଅଛି। ଏଇ ବିଷୟଟା ସରିଲା, ଏହାର କ୍ୱେଶ୍ଚନ୍ ଆନ୍ସର୍ ବି ସରିଗଲା। ନେକ୍ସଟ କ୍ଲାସ୍ ଆମେ ନୂଆ ଗୋଟେ ଅଧ୍ୟାୟ ପଢ଼ିବା, ଆଉ ପରବର୍ତ୍ତୀ ସମୟରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ କରେଇଦେବି। ଠିକ୍ ଅଛି, ତମେମାନେ କ୍ୱେଶ୍ଚନ୍ ଆନ୍ସର୍ ନିଜ ନିଜ ଖାତାରେ ଲେଖିକି ରଖ, ଏକ୍ଜାମ୍ ବେଳକୁ ପଢ଼ିବା ପାଇଁ ଇଜି ହେବ। ଏଇଟା ହେଲା 7 ନମ୍ବର।
ଲଙ୍ଗ କ୍ୱେଶ୍ଚନଟା ଲେଖା ହେଇଛି ଷୋଡ଼ଶ ମହାଜନପଦ ବିଷୟରେ, ମାନେ ତୁମକୁ 16ଟା ଯାକ କ'ଣ ଯେତିକି ବି ମହାଜନପଦ ଅଛି ତା ବିଷୟରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ ହିଁ ପଡ଼ିବ। ଦୁଇଟା ହିଁ କ୍ୱେଶ୍ଚନ୍ ଅଛି ଏଇ ବିଷୟରେ। ଯଦି ସର୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଫାର୍ଷ୍ଟ ହେଲା ଷୋଡ଼ଶ ମହାଜନପଦ ବିଷୟରେ ଲେଖିବା ପାଇଁ କହିବ, ଅର୍ କହିବ ଯେ କେତୋଟି ଗଣସଂଘ ଥିଲା ତା ବିଷୟରେ ଲେଖ। ତ ଷୋଡ଼ଶ ମହାଜନପଦ କହିଲେ ଏମିତି ଟିକେ ଟିକେ ଲେଖିବ ସବୁ ପୁରା 16ଟା ଯାକ ବିଷୟରେ, କନକ୍ଲୁଜନ୍ ଦେବ, ଇଣ୍ଟ୍ରୋଡକ୍ସନ୍ ଦେବ, ହେଲା। ଆଉ କ'ଣ, ଆଉ ଯଦି ଗଣସଂଘ ବିଷୟରେ ପଚାରେ ତାହେଲେ କ'ଣ କରିବ? କେବଳ ଗଣସଂଘ ବିଷୟରେ ଲେଖିବ, ଆଉ ସବୁ ଗୁଡ଼ାକ ଲେଖିବନି। ଯେତିକି ଆମେ ଗଣସଂଘ ପାଇଲେ ସେତିକି ଲେଖିବ, ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିଦେବ, କମେଣ୍ଟ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ଆଜି ରହୁଛି, thank you.